କଟକରେ ବିଧାୟିକା ମେୟର ତୁ ତୁ ମେ ମେ। ସୁବାସଙ୍କ ସହ ସୋଫିଆଙ୍କ କଥା କଟାକଟି। ଉଗ୍ର ରୂପ ନେଉଛି କି ବିଧାୟିକା ମେୟରଙ୍କ କଳି? କଟକରେ ତୀବ୍ର ହେଉଛି ରାଜନୀତିର ବୟାନବାଜି। ବାରବାଟୀ ବିଧାୟକ ସୋଫିଆ ଫିର୍ଦୋସଙ୍କ ସହ ମୁହାଁମୁହିଁ ହୋଇଛନ୍ତି କଟକ ମେୟର ସୁବାସ ସିଂ। ସହରରେ ବ୍ୟାପୁଥିବା ଜଣ୍ଡିସକୁ ନେଇ ମେୟରଙ୍କୁ ଘେରିଥିଲେ ବିଧାୟିକା, ଆଉ ଯାହାକୁ ନେଇ କଡ଼ା କାଉଣ୍ଟର କରିଛନ୍ତି ସୁବାସ ସିଂ। ଯୋଗ୍ୟ ଅଯୋଗ୍ୟ, ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ଚାଲିଛି ଗୋହି ଖୋଳାଖୋଳି। ଜଣ୍ଡିସ୍ ପାଇଁ ସିଧା ମେୟରଙ୍କୁ ଦାୟୀ କରି ବର୍ଷିଲେ ବିଧାୟିକା ସୋଫିଆ ଫିର୍ଦୋସ। ସୋଫିଆ ଫିର୍ଦୋସଙ୍କ କହିବା କଥା ହେଉଛି, କଟକ ସହରରେ ନିଜ ଦାୟିତ୍ୱରୁ ସଠିକ୍ ଢଙ୍ଗରେ ତୁଲାଉନାହାନ୍ତି ମେୟର। ନିଜ କାର୍ଯ୍ୟରେ ଅବହେଳା କରୁଛନ୍ତି, ଆଉ ଯେଉଁଥିପାଇଁ ଏତେ ସବୁ ଅବ୍ୟବସ୍ଥା ବଢ଼ି ବଢ଼ି ଚାଲିଛି। ଲୋକ ଦୁର୍ଦ୍ଦଶାର ସାମ୍ନା କରୁଛନ୍ତି। ଦିନକୁ ଦିନ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ନିଜ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଗୋଟିଏ ଏଜେନ୍ସିକୁ ବାରମ୍ବାର ଦେଉଛନ୍ତି ଟେଣ୍ଡର। ନାଳ ନର୍ଦ୍ଦମା ଭଲ ଭାବରେ ସଫା ହେଉନି। ପାନୀୟ ଜଳ ମିଶୁଛି ଡ୍ରେନ୍ ପାଣି। ସିଏମ୍ସି ଓ ଅପାରଗତା ମେୟରଙ୍କ ପାଇଁ କଟକବାସୀ ଦଶା ଭୋଗୁଛନ୍ତି। ଏହା କହି ସୁବାସ ସିଂଙ୍କ ଉପରେ ବିଷୋଦ୍ଗାର କରିଥିଲେ ସୋଫିଆ। ସୁବାସ ସିଂଙ୍କୁ ଅପାରଗ ମେୟର କହିବା ସହ ସୁବାସ କେବଳ ନିଜ ସ୍ୱାର୍ଥ ପାଇଁ ଏକ ନିର୍ଦ୍ଦିଷ୍ଟ ଏଜେନ୍ସିକୁ ବାରମ୍ବାର ଟେଣ୍ଡର ଦେଇ ଦୁର୍ନୀତିରେ ଲିପ୍ତ ରହୁଥିବା ଅଭିଯୋଗ ଆଣିଲେ କଟକ ବାରବାଟୀ ବିଧାୟକ ସୋଫିଆ ଫିର୍ଦୋସ। ସୋଫିଆଙ୍କର ଏହି ଅଭିଯୋଗ କଡ଼ା ଜବାବ ରଖିଛନ୍ତି ସୁବାସ ସିଂ। ସୁବାସ ସିଂ କହିଛନ୍ତି, ସୋଫିଆ ଜଣେ ଅଯୋଗ୍ୟ ବିଧାୟିକା। ଦୁର୍ନୀତିରେ ସେ ଓ ତାଙ୍କ ବାପା ବୁଡ଼ି ରହିଛନ୍ତି। ବାପାଙ୍କ ଭଳି ସେ ଆକ୍ସିଡେଣ୍ଟାଲ ବିଧାୟିକା। ଏଥିପାଇଁ ସୁବାସ ପ୍ରଶ୍ନ କରିଛନ୍ତି, ଜଣ୍ଡିସ୍ ବେଳେ ମ୍ୟାଡ଼ାମ କେଉଁଠି ଥିଲେ? ସୋଫିଆଙ୍କୁ ଜବାବ ଦେଇ ଅଯୋଗ୍ୟ ବିଧାୟିକା କହିଛନ୍ତି ସିଏମ୍ସି ମେୟର ସୁବାସ ସିଂ। ତାଙ୍କ ପରିବାର ଦୁର୍ନୀତି ଗୋହି ବି ଖୋଳିଛନ୍ତି, ଯାହାକୁ ନେଇ କଟକ ରାଜନୀତି ଆହୁରି ତାତିଛି। ଆଗକୁ କେଉଁଠି ଥିଲେ, ଏବେ ହଠାତ୍ ଗଣମାଧ୍ୟମକୁ ସାମ୍ନାକୁ ଆସି କହୁଛନ୍ତି ଜଣ୍ଡିସ୍ ବ୍ୟାପିବା ପାଇଁ ମେୟର ଓ ସିଏମ୍ସି ଦାୟୀ। ଆମେ ସର୍ବଦା କଟକବାସୀଙ୍କ ସହ ଅଛୁ ଓ ବାରମ୍ବାର ପ୍ରଭାବିତ ଅଞ୍ଚଳ ପଦକ୍ଷେପ କରୁଛୁ। ସେ ବିଧାୟିକା ଭାବେ କ'ଣ ଦାୟିତ୍ୱ ତୁଲାଉଛନ୍ତି, ଆଗ କୁହନ୍ତୁ। ଜଣ୍ଡିସ୍ ପରେ ଅପାରଗ ଅଯୋଗ୍ୟ ବାକ୍ଯୁଦ୍ଧକୁ ନେଇ କଟକରେ ବଢ଼ିଛି ରାଜନୈତିକ ଉଷ୍ମତା। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।